କେନ୍ଦ୍ରାପଡ଼ା ଡେରାବିଶ ଥାନା ଓଲ୍ଡି ଗାଁରେ ଭିଜିଲାନ୍ସ ଅଧିକାରୀ କହି ଲୁଟ୍ ମାମଲାରେ 6 ଜଣ ଗିରଫ ହୋଇଛନ୍ତି। ଚଳିତ ମାସ 10 ତାରିଖରେ ଦିନ ଦ୍ୱିପ୍ରହରରେ ନିଜକୁ ଭିଜିଲାନ୍ସ ଅଧିକାରୀ କହି ଡାକ୍ତର ଜଲିଲ ଅହମ୍ମଦ ଖାଁଙ୍କ ଘରୁ ଟଙ୍କା ଓ ସୁନା ଲୁଟି ନେଇଥିଲେ ଦୁର୍ବୃତ୍ତ। ଲୁଟ୍ ପରେ ପରିବାରର ସମସ୍ତ ସଦସ୍ୟଙ୍କୁ ଏକ ଘରେ ପୁରାଇ ବନ୍ଦୀ କରି ସେଠାରୁ ଫେରାର ହୋଇଯାଇଥିଲେ। ଏହାପରେ କେନ୍ଦ୍ରାପଡ଼ା ଏସ୍ପିଙ୍କ ନେତୃତ୍ୱରେ ଅପରେସନ ଆରମ୍ଭ ହୋଇଥିଲା ଏବଂ ଘଟଣାରେ 6 ଜଣ ଧରାପଡ଼ିଥିବା ବେଳେ 2 ଜଣ ଏବେ ବି ଫେରାର ଅଛନ୍ତି। ଅପରାଧୀମାନେ କେନ୍ଦ୍ରାପଡ଼ା ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳର। କେନ୍ଦ୍ରାପଡ଼ା ଡେରାବିଶ ଥାନା ଓଲ୍ଡି ଗାଁରେ ଭିଜିଲାନ୍ସ ଅଧିକାରୀ କହି ଲୁଟ୍ ମାମଲାରେ 6 ଜଣ ଗିରଫ ହୋଇଛନ୍ତି। ଚଳିତ ମାସ 10 ତାରିଖରେ ଦିନ ଦ୍ୱିପ୍ରହରରେ ନିଜକୁ ଭିଜିଲାନ୍ସ ଅଧିକାରୀ କହି ଡାକ୍ତର ଜଲିଲ ଅହମ୍ମଦ ଖାଁଙ୍କ ଘରୁ ଟଙ୍କା ଓ ସୁନା ଲୁଟି ନେଇଥିଲେ ଦୁର୍ବୃତ୍ତ। ଲୁଟ୍ ପରେ ପରିବାରର ସମସ୍ତ ସଦସ୍ୟଙ୍କୁ ଏକ ଘରେ ପୁରାଇ ବନ୍ଦୀ କରି ସେଠାରୁ ଫେରାର ହୋଇଯାଇଥିଲେ। ଏହାପରେ କେନ୍ଦ୍ରାପଡ଼ା ଏସ୍ପିଙ୍କ ନେତୃତ୍ୱରେ ଅପରେସନ ଆରମ୍ଭ ହୋଇଥିଲା ଏବଂ ଘଟଣାରେ 6 ଜଣ ଧରାପଡ଼ିଥିବା ବେଳେ 2 ଜଣ ଏବେ ବି ଫେରାର ଅଛନ୍ତି। ଅପରାଧୀମାନେ କେନ୍ଦ୍ରାପଡ଼ା ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳର।